ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପରଭେଜ ମୁଶାରଫ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। ଦୁବାଇରେ ସେ ଚିକିତ୍ସିତ ଥିଲେ। 79 ବର୍ଷ ବୟସରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ଥିଲେ ପରଭେଜ ମୁଶାରଫ। ତେବେ ଅନେକ ପ୍ରକାର ରୋଗରେ ସେ ପୀଡ଼ିତ ଥିଲେ। ବିଶେଷ ଭାବରେ ଏନେଇ ତାଙ୍କୁ ଚିକିତ୍ସା କରାଯାଉଥିଲା। ଦୁବାଇର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଗତ କିଛି ଦିନ ହେବ ଏବଂ ଏହାର ଭିତରେ ଆଜି ଯେଉଁ ସୂଚନା ଆସୁଛି, ପରଭେଜ ମୁଶାରଫ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପରଭେଜ ମୁଶାରଫ। 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ତାଙ୍କର ଚିକିତ୍ସା ଦୁବାଇରେ କରାଯାଉଥିଲା ଏବଂ ଏହାର ଭିତରେ ଚିକିତ୍ସାଧୀନ ଅବସ୍ଥାରେ ପରଭେଜ ମୁଶାରଫଙ୍କର ଦେହାନ୍ତ ହୋଇଛି। ଏବଂ ପୂର୍ବରୁ କିଛି ଦିନ ତଳେ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏ ଭିଡ଼ିଓରେ ଦେଖିବାକୁ ମିଳୁଥିଲା କି ପରଭେଜ ମୁଶାରଫ ଏତେ ମାତ୍ରାରେ ଅସୁସ୍ଥ ହୋଇପଡ଼ିଛନ୍ତି ଯେ ସେ ଚାଲିବା ପାଇଁ ମଧ୍ୟ ସମର୍ଥ ନାହାନ୍ତି। ପୁରାପୁରି ହ୍ୱିଲ୍ ଚେୟାର ସାହାରାରେ ସେ ବସୁଛନ୍ତି ଏବଂ ଖାଦ୍ୟ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପରଭେଜ ମୁଶାରଫ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। ଦୁବାଇରେ ସେ ଚିକିତ୍ସିତ ଥିଲେ। 79 ବର୍ଷ ବୟସରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ଥିଲେ ପରଭେଜ ମୁଶାରଫ। ତେବେ ଅନେକ ପ୍ରକାର ରୋଗରେ ସେ ପୀଡ଼ିତ ଥିଲେ। ବିଶେଷ ଭାବରେ ଏନେଇ ତାଙ୍କୁ ଚିକିତ୍ସା କରାଯାଉଥିଲା। ଦୁବାଇର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଗତ କିଛି ଦିନ ହେବ ଏବଂ ଏହାର ଭିତରେ ଆଜି ଯେଉଁ ସୂଚନା ଆସୁଛି, ପରଭେଜ ମୁଶାରଫ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପରଭେଜ ମୁଶାରଫ। 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ତାଙ୍କର ଚିକିତ୍ସା ଦୁବାଇରେ କରାଯାଉଥିଲା ଏବଂ ଏହାର ଭିତରେ ଚିକିତ୍ସାଧୀନ ଅବସ୍ଥାରେ ପରଭେଜ ମୁଶାରଫଙ୍କର ଦେହାନ୍ତ ହୋଇଛି। ଏବଂ ପୂର୍ବରୁ କିଛି ଦିନ ତଳେ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏ ଭିଡ଼ିଓରେ ଦେଖିବାକୁ ମିଳୁଥିଲା କି ପରଭେଜ ମୁଶାରଫ ଏତେ ମାତ୍ରାରେ ଅସୁସ୍ଥ ହୋଇପଡ଼ିଛନ୍ତି ଯେ ସେ ଚାଲିବା ପାଇଁ ମଧ୍ୟ ସମର୍ଥ ନାହାନ୍ତି।
ପୁରାପୁରି ହ୍ୱିଲ୍ ଚେୟାର ସାହାରାରେ ସେ ବସୁଛନ୍ତି ଏବଂ ଖାଦ୍ୟ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।